ପୁରୀ ଜିଲ୍ଲାର କଣାସଠାରୁ ଚିଲିକା ଯିବା ବାଟରେ ଚିଲିକା କୂଳରେ ରହିଛି ବଡ଼ଗୋଠ ଜଗନ୍ନାଥ ମନ୍ଦିର। ଏଠାକୁ ଯିବା ପାଇଁ ଭକ୍ତମାନେ ନୌକା ଦେଇ ମଧ୍ୟ ଯାଇଥାନ୍ତି। ପୂର୍ବରୁ ଏ ସ୍ଥାନରେ ବଡ଼ ବଡ଼ ଗାଈ ଗୋଠ ଥିଲା। ଏଠାରେ ଗାଈ ମଇଁଷିମାନଙ୍କୁ ରଖାଯାଉଥିଲା, କାରଣ ଏହା ଟାପୁ ହୋଇଥିବାରୁ ଚାରଣ ଭୂମି ଥିଲା। ଏହି ବାଟ ଦେଇ ସାଧବ ପୁଅମାନେ ବାଣିଜ୍ୟ ବ୍ୟବସାୟ କରିବାକୁ ଯାଉଥିଲେ। ଇଂରେଜମାନେ ଏଠାରେ ବଡ଼ଗୋଠ ଫାଣ୍ଡି ନାମରେ ଫାଣ୍ଡିଟିଏ କରିଥିଲେ। ଏଠାରେ କାଳକ୍ରମେ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଥିଲା। କୁହାଯାଏ, ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ରକୁ କନ୍ଦରା ରାକ୍ଷସ ନେଇଯାଉଥିବା ବେଳେ ଏଠାକାର ପାଇକମାନେ ଏଠାରେ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରିଥିଲେ। ଜଗନ୍ନାଥଙ୍କ ସହିତ ଏଠାରେ ଏକାନ୍ତ ବାସୁଦେବ ମଧ୍ୟ ପୂଜା ପାଉଛନ୍ତି। ଏହା ସହିତ ଏଠାରେ ମଧ୍ୟ ଅନ୍ୟାନ୍ୟ ଦେବାଦେବୀମାନେ ମନ୍ଦିର ମଧ୍ୟରେ ପୂଜା ପାଉଛନ୍ତି। ଭିନ୍ନ ଭିନ୍ନ ସମୟରେ ଏଠାରେ ପର୍ବପର୍ବାଣୀ ପାଳନ କରାଯାଏ। ଏଠାରେ ମଧ୍ୟ ତ୍ରିବେଣୀ ଘାଟ ନାମରେ ଘାଟଟିଏ ରହିଛି। ଭକ୍ତମାନେ ଏଠାରେ ବୁଡ଼ ପକାଇଥାନ୍ତି।
ଦୟା, ଭାର୍ଗବୀ, ଲୁଣା ନଦୀର ସମାହାର ଏଇଠି ହେଇଛି। ଏହାକୁ ତ୍ରିବେଣୀ ଘାଟ କୁହାଯାଏ। ଏଇ ତ୍ରିବେଣୀ ଘାଟରେ ମାଘ ମାସ ସପ୍ତମୀ ଦିନ ଏକ ପବିତ୍ର ବୁଡ଼ର ଆୟୋଜନ କରାଯାଏ। ହଜାର ହଜାର ଲୋକଙ୍କର ସମାବେଶ ହୁଏ।
ନୃତ୍ୟ ସଙ୍ଗୀତ ମଣିଷ ଜୀବନ ସହିତ ଆଦ୍ୟରୁ ରହିଆସିଛି। ନୃତ୍ୟ ସଙ୍ଗୀତକୁ ନେଇ ଆମ ଦେଶର ଗବେଷକମାନେ ଭିନ୍ନ ଭିନ୍ନ ବିଭାଗ ସୃଷ୍ଟି କରିଛନ୍ତି। ନୃତ୍ୟର ଶାସ୍ତ୍ରୀୟ ମାନ୍ୟତା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଶ୍ରୀ ଜଗନ୍ନାଥଙ୍କ ସହିତ ଏହି ନୃତ୍ୟ କଳା ଯୋଡ଼ି ହୋଇ ରହିଥିବା ବେଳେ ମାହାରୀ ନୃତ୍ୟ ପରମ୍ପରା ସୃଷ୍ଟି ହୋଇଥିଲା। ଏ ନିକଟରେ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି ଛାଉଣି ବାରିପଦା ଆନୁକୂଲ୍ୟରେ ପ୍ରଥମ ମୟୂରଭଞ୍ଜ ଶାସ୍ତ୍ରୀୟ ନୃତ୍ୟ ମହୋତ୍ସବ। ପ୍ରଥମ ଦିବସରେ ମୟୂରଭଞ୍ଜ ଛଉ ନୃତ୍ୟକୁ ନେଇ ଆସର ଆୟୋଜିତ ହୋଇଥିଲା। ଏହି ଆସରରେ ଅତିଥି ଭାବରେ ସଂସ୍କୃତି ବିଭାଗର ଶ୍ରୀ ସତ୍ୟବ୍ରତ ସାହୁ, କୋମା ଟୁଡୁ, ମୟୂରଭଞ୍ଜର ରାଣୀ ସାହେବା ଶ୍ରୀମତୀ ରାଜଲକ୍ଷ୍ମୀ ଭଞ୍ଜଦେଓ ଏବଂ ରାଜେଶ ପାଟିଲ ଯୋଗ ଦେଇଥିଲେ। ବିଦୁଷୀ ଶ୍ୟାମା ଭଟ୍ଟେ ପାରମ୍ପରିକ ଛଉ ନୃତ୍ୟ ଏଠାରେ ପରିବେଷଣ କରିଥିଲେ। ଏହାଛଡ଼ା ବିଭିନ୍ନ ପେସା ସମ୍ପ୍ରଦାୟର ଜନଜୀବନକୁ ନେଇ ଏଠାରେ ନୃତ୍ୟ ପରିବେଷିତ ହୋଇଥିଲା। ବହୁ ସଂଖ୍ୟାରେ ସଂସ୍କୃତି ପ୍ରେମୀ ଏହି ଉତ୍ସବରେ ଯୋଗ ଦେଇଥିଲେ।
ମୟୂରଭଞ୍ଜ ଛଉର ପୁନରୁତ୍ଥାନ, ତାର ଛଉ ନୃତ୍ୟର ପୂର୍ବ ଗୌରବକୁ ଫେରେଇବା ଆଣିବା ଲାଗି ଏକ ଛୋଟ ପ୍ରୋଜେକ୍ଟ ଛାଉଣି ଏହି ଉଦ୍ୟମ ରୂପ ନେଇଥିଲା। ତତ୍କାଳୀନ ଯେ ମୟୂରଭଞ୍ଜର ଜିଲ୍ଲାପାଳ ସମ୍ମାନନୀୟ ଶ୍ରୀ ରାଜେଶ ପାଟିଲ ସେଇ ଏହି ଇନିସିଏଟିଭ୍ ନେଇଥିଲେ ଏବଂ ତାଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ସେଇ ଛାଉଣି ପ୍ରକଳ୍ପ ଆଜି ଏକ ବଟବୃକ୍ଷର ରୂପ ନେବାକୁ ଯାଉଛି।
ବୈଦିକ ଧର୍ମର ପ୍ରଚାର ପ୍ରସାର ଓ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବଡ଼ ପଙ୍କଳବାଡ଼ି ଗ୍ରାମରେ ବେଦ ପ୍ରବଚନ ସହିତ 21 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଠାରେ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ପ୍ରବଚନ ପ୍ରଦାନ କରିଥିଲେ। ବଡ଼ ପଙ୍କଳ ଗ୍ରାମ ଓ ଏହାର ଆଖପାଖ 10 ଖଣ୍ଡ ମୌଜାରୁ ବେଦପ୍ରେମୀ ଭକ୍ତମାନେ ଉତ୍ସବରେ ଯୋଗ ଦେଇଥିଲେ। ଘୃତ ଓ ସାକଲ୍ୟରେ ବେଦମନ୍ତ୍ର ଉଚ୍ଚାରଣ କରି ଆହୁତି ପ୍ରଦାନ କରିଥିଲେ। ବ୍ରହ୍ମପୁର ବେଦ ପ୍ରଚାରକ ସଂଗଠନ ଓ ଅନ୍ୟାନ୍ୟ ବେଦପ୍ରେମୀ ଭକ୍ତମାନଙ୍କୁ ନେଇ ଏହି ଉତ୍ସବ ଖୁବ୍ ମନୋଜ୍ଞ ହୋଇ ଉଠିଥିଲା।
ସେ ବେଦ ପ୍ରଚାର ସମିତିର ଉଦ୍ଦେଶ୍ୟ ହେଲା, ଆମେ କେମିତି ବେଦର ମୌଳିକ ସିଦ୍ଧାନ୍ତ ସମ୍ପର୍କରେ ତାର ପ୍ରାସଙ୍ଗିକତା, ତା ପଛରେ ଥିବା ତର୍କ, ତା ପଛରେ ଥିବା ବିଜ୍ଞାନ ଆମେ ନୂଆ ପିଢ଼ିଙ୍କୁ ବୁଝେଇବା।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ